ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ କିଚେନରେ ଅମୃତଭଣ୍ଡାର ଟୁଟି ଫ୍ରୁଟି ବନିବ। ସେଥିପାଇଁ ମୁଁ ଏମିତି ହିଁ ଗୋଟେ ଅମୃତଭଣ୍ଡା ଫାଳକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏମିତି ହିଁ ଛୋଟ ଛୋଟ କରି ମୁଁ କାଟି ନେଇଛି। ତ ଆଜି ଆମେ ବନେଇବା ଯେଉଁ ଟୁଟି ଫ୍ରୁଟି, ତ ତା ପାଇଁ ଘରେ ଥିବା ଜିନିଷରେ ହିଁ ଟୁଟି ଫ୍ରୁଟି ବନେଇବା। ମାର୍କେଟରୁ କିଛି କିଣିବାର ବି ଆବଶ୍ୟକ ନାହିଁ। ତ ଚାଲନ୍ତୁ ଟୁଟି ଫ୍ରୁଟି ବନେଇବା। ସେଥିପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇ ଗୋଟେ କପ୍ ପାଣି ନେଇ ନେଇଛି ଓ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ପାଣି ଜଲ୍ଦି ଫୁଟିଯିବ। ତ ଏଠି ଦେଖନ୍ତୁ, ମୋର ପାଣି ଫୁଟି ଗଲାଣି। ଏଥିରେ ମୁଁ ଏବେ ଅମୃତଭଣ୍ଡାକୁ ପକେଇଦେଲି। ପକେଇ ସାରିଲା ପରେ ୟାକୁ ପାଣିରେ ମିଶାଇ ଦେଇ ତାକୁ ଘୋଡ଼େଇ ଦେବି। ତ ଆଉ କିଛି ମିନିଟ୍ ପାଇଁ ୟାକୁ ଏମିତି ହିଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଘୋଡ଼େଇ ଦେଉଛି ଓ 10 ମିନିଟ୍ ପାଇଁ ମୁଁ ୟାକୁ ଛାଡ଼ି ଦେଉଛି। ତ ଏବେ ଘୋଡ଼ଣୀ ଉଠେଇ ଦେଖିବା ଅମୃତଭଣ୍ଡା ଗୁଡ଼ିକ କେମିତି ହେଇଛି। ତ ଘୋଡ଼ଣୀ ଏବେ ମୁଁ ଉଠେଇ ନେଉଛି। ଅମୃତଭଣ୍ଡା ଗୁଡ଼ିକ ହେଲାଣି, ସେଥିପାଇଁ ଦେଖନ୍ତୁ ଏବେ ଟ୍ରାନ୍ସପାରେଣ୍ଟ ଭଳିଆ ଦେଖାଯାଉଛି। ତ ଏବେ ୟାକୁ ଆମେ ଆଉ ଘୋଡ଼େଇବା ନାହିଁ, ଏମିତି ହିଁ 4-5 ମିନିଟ୍ ଛାଡ଼ିଦେବା। ତ ଏବେ ମୋର 4-5 ମିନିଟ୍ ହୋଇଗଲାଣି। ତ ଏବେ ମୁଁ ଅମୃତଭଣ୍ଡା ଗୁଡ଼ିକ ପାଣି ଦେହରୁ ଅଲଗା କରିନେଉଛି। ଗୋଟେ ବାଉଲକୁ ମୁଁ ଏବେ ବାହାର କରିନେଉଛି। ଆଉ ଅମୃତଭଣ୍ଡା ପାଇଁ ଏବେ ଏଇ କଡ଼େଇରେ ମୁଁ ଗୋଟେ ଶିରା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କଡ଼େଇରେ ଗୋଟେ କପ୍ ପାଣି ନେବି। ତ ଏଇଠି ଏବେ ଦେଖନ୍ତୁ ଅମୃତଭଣ୍ଡାଟି କେମିତି ଦେଖାଯାଉଛି ସିଝିଗଲା ପରେ। କଢ଼େଇରେ ମୁଁ ଏବେ ଗୋଟେ କପ୍ ପାଣି ଦେଇ ଦେଇଛି। ତ ସେଇଥିରେ ଏବେ ଗୋଟେ କପ୍ ମୁଁ ଚିନି ଦେବି। କମ୍ ନେବେ ନାହିଁ, ଗୋଟେ କପ୍ ହିଁ ନେବେ। ଆପଣଙ୍କ ଅମୃତଭଣ୍ଡା ଯେତିକି ପରିମାଣର ଥିବ, ଚିନି ସେତିକି ପରିମାଣରେ ନେବେ। ତ ଚିନିକୁ ମୁଁ ଏବେ ଗୋଳେଇ ଦେଉଛି। ଚିନି ଭଲସେ ପାଣିରେ ମେଲ୍ଟ ହେଇଯିବା ଦରକାର। ତ ଏଠି ମୋର ଚିନିକୁ ମୁଁ ମଝିରେ ମଝିରେ ଏମିତି ଗୋଳେଇ ନେଉଛି। ତ ଆପଣମାନେ ବି ଏମିତି ହିଁ କରିବେ, ମଝିରେ ମଝିରେ ଗୋଳେଇ ନେବେ। ତ ଏଠି ମୋର ଚିନି ଶିରା ହେଇଯାଇଛି। ଅମୃତଭଣ୍ଡାକୁ ମୁଁ ଏବେ ଏଠି ପକାଇ ନେଉଛି। ମୁଁ ଅମୃତଭଣ୍ଡାକୁ ପକାଇ ତାକୁ ମୁଁ ଏବେ ଫୁଟେଇବି। ଏମିତି ମଝିରେ ମଝିରେ ତାକୁ ଗୋଳେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଚିନି ଶିରାଟା ଭଲ ଦେଖାଯାଉନି, ତ ସେଥିପାଇଁ ଗୋଟେ ଛୋଟ ଟ୍ରିକ୍ ବତାଉଛି। ତ ଚିନି ଶିରା ପରିଷ୍କାର କରିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଲେମ୍ବୁ ରସ ଦେଇଛି। ତ ଗୋଟେ ଚାମଚ ଲେମ୍ବୁ ରସ ଏଇଥିପାଇଁ ଦେଲି ଯେ ମୁଁ ଅଳ୍ପ ପରିମାଣରେ ଜିନିଷ ନେଇଛି, ତ ସେଇଥିପାଇଁ ମୁଁ ଗୋଟେ ଚାମଚ ହିଁ ଦେଲି। ଆପଣ ଆପଣଙ୍କ ଅନୁସାରେ ହିଁ ଦେବେ। ଓ ଗୋଟେ ଚାମଚ ମୁଁ ଗୋଲାପ ଜଳ ଏଠି ମୁଁ ଫ୍ଲେଭର୍ ପାଇଁ ଦେଉଛି। ତ ୟାକୁ ଫୁଟେଇ ନେବା, କିଛି ଟାଇମ୍ ଏମିତି ହିଁ ଛାଡ଼ିବା, ସେ ଫୁଟିବ। ଚିନିଟା ଯେମିତି ଅମୃତଭଣ୍ଡା ଭିତରେ ପଶିବ, ରସଟା ଭଲସେ ପଶିବ, ସେଇଥିପାଇଁ ଏହାକୁ ଫୁଟେଇବା ପାଇଁ ଟିକେ ଟାଇମ୍ ଲାଗେ ଓ ଫୁଟିବା ପାଇଁ ଛାଡ଼ିବା। ଓ ଚିନି ଶିରା ଏମିତି କରିବେନି ଯେ ଅଠାଳିଆ ହେବ, ସେମିତି କରିବେନି, ଟିକେ ଜଳ ଭଳିଆ ରହିଥିବ, ସେଇ ଟାଇମ୍ରେ ହିଁ ଅମୃତଭଣ୍ଡାକୁ ବାହାର କରିନେବା। ତ ଏଇଠି ମୁଁ ମଝିରେ ମଝିରେ ଗୋଳେଇ ନେଉଛି। ଦେଖନ୍ତୁ ଅମୃତଭଣ୍ଡା କେମିତି ଦେଖାଯାଉଛି, ଟିକେ ଅଲଗା ଦେଖାଯାଉଛି, ଯେମିତି ଲାଗୁଛି ବାହାରୁ କ୍ରିସ୍ପି ହେଇଛି ସେମିତି ହିଁ ଦେଖାଯାଉଛି। ତ ଏମିତି ହିଁ ମଝିରେ ମଝିରେ ଗୋଳେଇ ଦେବା। ଫ୍ଲେମ୍କୁ ହାଇ ହିଁ ରଖିବା, ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିବା। ଏଠି ମୋର ହେଇଗଲାଣି, ସେଥିପାଇଁ ମୁଁ ବାଉଲକୁ ବାହାର କରିନେଉଛି ଅମୃତଭଣ୍ଡା। ଏବେ କଡ଼େଇ ନେଇଛି, ତା ଦେହରେ ମୁଁ ଏବେ ଫୁଡ଼୍ କଲର୍ ଘରେ ହିଁ ମୁଁ ପ୍ରସ୍ତୁତ କରିବି। ଯେହେତୁ ମୁଁ ପ୍ରଥମରୁ କହିଛି ଯେ ମାର୍କେଟରୁ କିଣିବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ବିଟ୍ ଖଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି। ସେଇ ପାଣି ଦେହରେ ପକାଇ ଦେଖନ୍ତୁ କଲର୍ ଏବେ ମୋର କେମିତି ଆସିଛି।
ରେଡ଼୍ କଲର୍ ହିଁ ଆସିଛି। ଏବେ ମୁଁ ଅମୃତଭଣ୍ଡା ଉପରେ ସେଇ ବିଟ୍ ପାଣିକୁ ହିଁ ଦେଇଦେବି। ତ ଏବେ ମୁଁ ଛାଙ୍କି ନେଉଛି ବିଟ୍ ପାଣିକୁ ତା ଦେହରେ। ଦେଖନ୍ତୁ କଲର୍ଟା କେମିତି ହେଇଛି, ଦେଖାଯାଉଛି ନା ରେଡ଼୍ କଲର୍ ଭଳିଆ? ତ କାହିଁକି ଆମେ କେମିକାଲ ଜିନିଷ ଖାଇବା? ଘରେ ତିଆରି କରନ୍ତୁ, ଶୁଦ୍ଧ ଜିନିଷ ଖାଆନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ଟିକେ ଏମିତି ହିଁ ଦେଖାଯାଉଛି, ତ ଆହୁରି ରେଡ଼୍ କଲର୍ଟା ଆହୁରି ଦେଖାଯିବ। ତ ଏଇଠି ହିଁ ମୁଁ ସେମିତି ହିଁ କରିବି। ୟାକୁ ଗୋଳେଇ କିଛି ଟାଇମ୍ ପାଇଁ ଛାଡ଼ିଦେବି। ଗୋଳେଇ ଏଠି ମୁଁ ରେଡ଼୍ କଲର୍ ବନେଇଛି ଓ ୟେଲୋ କଲର୍ ବନେଇବି। ୟେଲୋ କଲର୍ ବନେଇବା ପାଇଁ ଆମ ଘରେ ତ ହଳଦୀ ତ ଅଛି, ତ ହଳଦୀକୁ ପାଣି କରି ସେଇ ପାଣିକୁ ମୁଁ ଅମୃତଭଣ୍ଡା ଉପରେ ପକାଇ ଦେଉଛି। ଏବେ ତାକୁ ଗୋଳେଇ ନେବା। ଏବେ ସେ ବି ହେଇଯିବ, ଯେମିତି ଇଏ ବି ରେଡ଼୍ କଲର୍ ହେଇଛି, ସେ ବି ସେମିତି ୟେଲୋ କଲର୍ ହେଇଯିବ। ତ ଏବେ ଏମିତି ୟାକୁ ଗୋଳେଇ ନେଇ ମୁଁ 6-7 ଘଣ୍ଟା ପାଇଁ ୟାକୁ ଛାଡ଼ି ଦେଉଛି। 6-7 ଘଣ୍ଟା ଛାଡ଼ିଲା ପରେ ଦେଖନ୍ତୁ କେମିତି କଲର୍ଟା ହେଇଛି। ଏବେ ବି ୟା ଦେହରେ ଟିକେ ଟିକେ ରସ ରହିଛି, ତ ୟାକୁ ଆହୁରି ଟାଇମ୍ ଦେବା, ରସ ଯେମିତି ତା ଦେହରେ ପୁରା ପଶିଯିବ। ତ ରସ ତା ଦେହରେ ଆଉ ଘଣ୍ଟେ ପରେ ମୁଁ ୟାକୁ ଏମିତି ହ୍ୱାଇଟ୍ ପେପରରେ ମୁଁ ଶୁଖେଇ ଦେଇଛି। ୟାକୁ ମୁଁ ଖରାରେ 2-3 ଘଣ୍ଟା ପାଇଁ ଖରାରେ ବସେଇ ଦେଇଛି। ଦେଖନ୍ତୁ ଉପରେ କେମିତି ଡ୍ରାଏ ଡ୍ରାଏ ଦେଖାଯାଉଛି, ମଏଶ୍ଚର୍ ବି ରହିଛି, କିନ୍ତୁ ଖରାରେ ଶୁଖେଇଦେଲେ ସେ ମଏଶ୍ଚର୍ ବି ରହିବନି। ଭିତରେ ମଏଶ୍ଚର୍ ଥିବ କିନ୍ତୁ ଉପରେ ପୁରା ଡ୍ରାଏ ହେଇଯାଇଥିବ। ତ ୟାକୁ ଆମେ ଏମିତି ହିଁ କରିବା। ମୁଁ ୟାକୁ ଖରାରେ ବସେଇ ନେଉଛି ଓ ତାପରେ ଦେଖାଉଛି ରେଜଲ୍ଟ କେମିତି ଆସିଛି। ତ ଦେଖନ୍ତୁ, ୟାକୁ ଆମେ ଏମିତି ହ୍ୱାଇଟ୍ ପେପରରେ ହିଁ ମେଲେଇକି ଶୁଖେଇବା, କାହିଁକି ପୁରା ଡ୍ରାଏ ହେଇଯାଇଛି, ଏମିତି ଗୋଟା ଗୋଟା ବାହାରୁଛି, ଡ୍ରାଏ ହେଇଯାଇଛି, ହାତରେ ଲାଗୁନାହିଁ। ଦେଖ ତ ଦେଖନ୍ତୁ, ୟା ଭିତରେ ମଏଶ୍ଚର୍ ଅଛି କିନ୍ତୁ ଉପରୁ ପୁରା ଡ୍ରାଏ ଅଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଜୟ ଜଗନ୍ନାଥ।